ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। ଜୟ ମା ସମଲେଇ। ବଡ଼ମାଙ୍କୁ ମୋର ଜୁହାର, ସାନମାଙ୍କୁ ମୋର ବହୁତ ସାରା ସ୍ନେହ। ମୁଇଁ ପ୍ରାଚୀ ଆପଣମାନଙ୍କୁ ସ୍ୱାଗତ କରୁଛେଁ ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ସମ୍ବଲପୁରୀ ବ୍ଲଗ୍ ବାଇ ପ୍ରାଚୀ। ମୁଇଁ ଭଲରେ ଅଛେଁ, ଆଶା କରୁଛେଁ ଆପଣମାନେ ସମସ୍ତେ ଭଲରେ ଥିବେ। ଆଉ ଆଜକା ହଉଛେ ଦିନ ମଙ୍ଗଳବାର, ଆଉ ଆଜକା ହଉଛେ 22 ତାରିଖ। ଚାଲୁନ୍ ଫିର୍ ଆଜିର ଭିଡ଼ିଓକେ ଷ୍ଟାର୍ଟ କର୍ମା। ଦେଖୁନ୍, ଇଟା ସକାଲୁ ସକାଲୁ ମା ଉଠିକରି ପୂଜା କରୁଛନ୍। ଆଉ ମୁଇଁ ଉଠବାର୍ ଆଜକା ଲେଟ୍ ହେଇଗଲା, ମା ପୂଜା କରି ସାରିନେଇଥିଲେନ। ଭଗବାନଙ୍କୁ ଦର୍ଶନ କଲା ବେଲେ ଏଇଟା ଆପଣମାନଙ୍କୁ ମୁଇଁ ଦେଖେଇଛେ। ଆଉ ମା ଭୋଗ ଭୁଗା ବି ସବୁ ଲଗେଇକରି ଏଇଟା ଭଗବାନଙ୍କୁ ଦର୍ଶନ କରୁଛନ୍। ତାପରେ ଦେଖୁନ୍, ଏଇଟା ମୁଇଁ ଆମଦା, ଲେସୁନ୍, କଞ୍ଚା ମିର୍ଚା, ପୁଦିନା ପତର, ଚଟନି ପତରର ଚଟନି ବନଉଛେଁ। ଆଉ ଏଇଟା ଟାଇମ୍ ହେଇଥିଲାନ 10:30। ଆମେ ଟିଫିନ୍ ଖାଇସାରିକିରି ତାପରେ ଚଟନି ବନାଲା ବେଲେ ମୁଇଁ ଆପଣମାନଙ୍କୁ ଦେଖେଇଛେଁ। ଏନ୍ତା କରି ଚଟନି ଥରେ ବନାବେ, ବହୁତ ହି ବଢ଼ିଆ ଲାଗ୍ସି। ଦେଖୁନ୍, ଏଇଟା ମୁଇଁ ପିସେଇ ଦଉଛେଁ ବଢ଼ିଆ ସେ ପୁରା। ଆଉ ମୁଇଁ ଟିକେ ପାନି ଜହ ଦେଇଥିଲି, ଶୁଖା ଭାତ କରିଥିଲି ବୋଲି। ଆପଣମାନେ ଯଦି ପଖାଲ ସାଙ୍ଗେ ଖାଇବେ ବେଲେ ବି ବହୁତ ବଢ଼ିଆ ଲାଗ୍ବା, ଟିକେ ଝୁଲିଆନେ କରବେ। ଦେଖୁନ୍, ତାପରେ ଏଇଟା ମୁଇଁ ପୋଟଳ ଭାଜୁଥିଲି। ଆପଣମାନଙ୍କର ସାଙ୍ଗେ ପୋଟଳ ତରକାରୀର ରେସିପି ମୁଇଁ ସେୟାର କରିଛେଁ ଆଗରୁ ସେ, ମୁଇଁ କେନ୍ତା କରି ରାନ୍ଧସି ଯେ ଆଜି ଖାଲି ଟିକେ ଟିକେ ଦେଖେଇଦେମି। ଦେଖୁନ୍, ପୁରା ଲାଲ ଲାଲ କରି ପୋଟଳ ମାନଙ୍କୁ ଭାଜି ଦେଇଛେଁ। ଆଉ ଆଲୁ ବି ସିଝେଇ କରି ଉଚଲେଇ କରି ରଖିଦେଲି। ତାପରେ ଦେଖୁନ୍, ତେଲ ଦେଇ ଦେଇଛେଁ, ତାପରେ ଚିନି ଆଉ ହଳଦୀ ଦେଇକରି ବଢ଼ିଆ ସେ ହେଇଗଲା କି ମସଲା କଷିଦେମି। ତାପରେ ଦେଖୁନ୍, ଚଟନି କାଢ଼ିଥିଲି, ସ୍ୱାଦ ଅନୁସାରେ ନୁନ୍ ଦେଇଦେମା, ଗୁଲେଇଦେମା ଟିକେ। ଖାଇବେ, ପୁରା ବହୁତ ହି ବଢ଼ିଆ ଲାଗ୍ସି। ଆଉ ଏନ୍ତା ଚଟନି ହେଇଛେ ବେଲେ ଭାତ ଥାଲି ଜାଗାନେ ଦି ଥାଲି ପଲାବା, ପୁରା ବହୁତ ବଢ଼ିଆ ଲାଗ୍ସି। କରି ଦେଖୁନ୍, ରୁଟି ପୁରୀ ସବୁ ସାଙ୍ଗେ ଭଲ୍ ଲାଗ୍ବା ଏଇଟା। ଦେଖୁନ୍, ତାପରେ ଟମାଟର ଦେଇଥିଲି, ମସଲା ହେଲା କି ଟମାଟର ମାନଙ୍କୁ ଭଲସେ ଟିକେ ପିଲେଇ ଦେମି। ଆଉ ଆଜକା ମା କରୁଛନ୍ ଚୈତ ମାସର ମଙ୍ଗଳବାର। ଆପଣମାନଙ୍କୁ ମୁଇଁ ଆଜକା ସେୟାର କରିମି ମା କେନ୍ତା କରି ମଙ୍ଗଳବାର ପୂଜା କଲେ ଯେ। ଆପଣମାନେ ଭିଡ଼ିଓକେ ଫୁଲ୍ ୱାଚ୍ କରୁନ୍, ଜାନିପାରବେ ମା କେନ୍ତା କରି ପୂଜା କରୁଛନ୍ ଯେ। ଦେଖୁନ୍, ଟମାଟର ମାନଙ୍କୁ ପୁରା ବଢ଼ିଆ ସେ ବିଲେଇ ନେମି। ଆପଣମାନେ ଭିଡ଼ିଓ ଦେଖୁଛନ୍ ଆଉ ଲାଇକ୍ ନା କରବାର୍ ପଲେଇ ଯାଉଛନ୍। ପ୍ଲିଜ୍ ଭିଡ଼ିଓକେ ଗୋଟେ ଗୋଟେ ଲାଇକ୍ କରିଦଉନ୍। ଭିଡ଼ିଓ ବହୁତ କଷ୍ଟେ ବନେଇ ହଉଛି ପୁରା, ବେଲେ ପ୍ଲିଜ୍ ଗୋଟେ ଗୋଟେ ଲାଇକ୍ କରୁନ୍ ଯେ ମୋଟିଭେସନ୍ ହେମୁ, ଆମେ ମୋଟିଭେଟ୍ ହେମୁ କି ଆପଣମାନେ କି ସପୋର୍ଟ କରୁଛନ୍ ବୋଲି। ଆଉ ଅଧା ଲୋକ୍ ଭିଡ଼ିଓ ନାଇଁ ଦେଖବାର୍ ଆଉ କମେଣ୍ଟ କରିକି ପଲଉଛନ୍, ହେନ୍ତା ନାଇଁ କରୁନ୍ ପ୍ଲିଜ୍। କମ୍ ସେ କମ୍ 4ରୁ 5 ମିନିଟ୍ ତକ୍ ଭିଡ଼ିଓ ମାନଙ୍କୁ ୱାଚ୍ କରୁନ୍। ଦେଖୁନ୍, ତାପରେ ମୁଇଁ ଆଲୁ ଆଉ ପୋଟଲ ଦେଇଦେଲି, ତାପରେ ଭଲସେ ମିଶେଇ ଦଉଛେଁ। ତାପରେ ଖାପିଦେମି ଆଉ ତରକାରୀକେ ଫୁଟବାର୍କେ ଦେମି। ଦେଖୁନ୍, 5 ମିନିଟ୍ ପରେ ତରକାରୀ ବଢ଼ିଆ ସେ ହେଇଗଲାନ। ତାପରେ ତରକାରୀକେ ବନ୍ଦ କରିଦେମା। ଦେଖୁନ୍, ତାପରେ ମୁଇଁ ଗ୍ୟାସ୍ ଫ୍ୟାସ୍ ସବୁ ସଫା ରଫା କରିକରି, ପୁଛାପୁଛି କରି କରି, ତାପରେ ଏଇଟା ମା ବି ପାଗି ନେଲେନ। ଏଇଟା ଲିଆ ପାଗବେ, ଲିଆର ଲଡ଼ୁ 13ଟା ବନାବେ ଆଉ ଜୁଗାର ଗୋଟେ ବନାବେ। ଦେଖୁନ୍, କେନ୍ତା ବଢ଼ିଆ ପାଗି ନଉଛନ୍। ତାପରେ ପାଗି ପୁଗା କରି ଏଇଟା ବାହାରକେ ଆନି ହେଲେ ବାରଣ୍ଡାକେ ଆମର୍। ଆଉ ଏଇଟା ପରାତରେ ବାହାର କରିଦେଇଛନ୍, ଇହାଦେ ଜୁଗାର ବନାବେ। ଦେଖୁନ୍, ପାନି ହାତ ଟିକେ ଟିକେ ହେଇକରି ଜୁଗାର ବନାବେ। ଗରମ ଥିସି ନାଇଁ ବେଲେ ଗରମ ଥିବାର୍ ତ ହେସି ଭଲ୍, ନାଇଁ ହେଲେ ନାଇଁ ହୁଏ। ତାପରେ ଲଡ଼ୁ ବନଉଛନ୍ ଦେଖୁନ୍, 13ଟା ଲଡ଼ୁ ବନାବେ, ତାପରେ ଫେର୍ ଚନା ଲଡ଼ୁ ବନାବେ। ତାପରେ ଦେଖୁନ୍, ସବୁ ଲଡ଼ୁ ବନେଇ ସାରି ନେଲେ। ଆଉ ଏଇଟା ତାପରେ ଚନା ଲଡ଼ୁ ବନାବାର୍ ଲାଗି ଗୁଡ଼ ଏଟା ବସେଇଛନ୍, ଆଉ ଏଇଟା ଚନା ଲଡ଼ୁ ବନାବେ। ଦେଖୁନ୍, ଗୁଡ଼ ମାନେ ଭଲସେ ମେଲ୍ଟ ନାଇଁ ହେବାର୍ ତେଲ୍।
ମେଲ୍ଟ ହେଇଗଲା କି ତାପରେ ଏଇଟା ଚନା ଦେଇ ଦେଇଛନ୍ ମା। ଆଉ ଟିକେ ଭଲସେ ମିଶେଇ ଦେବେ ଗୁଡ଼ ସାଙ୍ଗେ ଚନା ମାନଙ୍କୁ। ତାପରେ ଥାଲି ଗୋଟେ କାଢ଼ି ଦେଇଛନ୍ ଆଉ ଇହାଦେ ଲଡ଼ୁ ବନାବେ। ଆଉ ଇହାଦେ ବସିଥିଲାନ 1:30। ଆଉ ଏତେବେଲେ ବାବୁ ନିନି ଖାଉଥିଲେ ଦୁହି ଲୋକ, ଆଉ ମୁଇଁ ଭିଡ଼ିଓ ବନଉଥିଲି। ପୁରା କିନି ପୂଜା କରୁନ୍ କରୁନ୍ ମା 2:30 ବଜିଗଲା ସାରୁନ୍ ସାରୁନ୍। ତାପରେ ମା ପୁରାଣ ପଢ଼ୁଥିଲେ ଆଉ ମୁଇଁ ଖାଇ ବସଲି। ପୁରା ବହୁତ ହି ଭୋକ କଲା ମତେ, ଆଉ ଅଟକି ନାଇଁ ପାରିଲିନ। ତାପରେ ଲାଷ୍ଟ ନିନିକେ ଟିକେ ସୁଟ୍ କରିଦେବୁ ବୋଇଲି ବେଲେ ନିଜେ ଟିକେ ସୁଟ୍ କରିଦେଲା ନିନି। ଦେଖୁନ୍, ମୁଇଁ ଗୋଟେ ଗୋଟେ କରି ଲାଗୁଥିଲି ହେଟା। ମୁଇଁ ଭଲସେ ନାଇଁ ଜାନୁଥାଇ ବେଲେ ମା ତାପରେ ନିଜେ ସବୁ କଲେ। ଆପଣମାନେ କେହି ବି ମୋର୍ ଚ୍ୟାନେଲ୍ରେ ନୂଆ ଅଛନ୍ ବୋଲେ ପ୍ଲିଜ୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିଦଉନ୍, ବେଲ୍ ଆଇକନ୍କେ କ୍ଲିକ୍ କରି କରି ଅଲ୍ କରିଦଉନ୍। ଆଉ ଆପଣମାନଙ୍କର ସାଙ୍ଗସାଥିମାନଙ୍କର ସାଙ୍ଗେ ଟିକେ ମୋର୍ ଭିଡ଼ିଓକେ ସେୟାର କରୁନ୍, ଯେନ୍ଥିର୍ କି ମୁଇଁ ଟିକେ ଆଗକେ ବଢ଼ି ପାରମି। ଆପଣମାନେ ଟିକେ ମୋତେ ସପୋର୍ଟ କରୁନ୍। ଦେଖୁନ୍, ଲଡ଼ୁ ମାନେ ବନେଇ ନେଉଛୁ। ତାପରେ ଦେଖୁନ୍, 13ଟା ଲଡ଼ୁ ସବୁ ବନେଇ ସାରିଲେନ ମା। ଆଉ ଏଇଟା ଦେଖୁନ୍, 13ଟା ଲିଆ ଲଡ଼ୁ ଆଉ ଜୁଗାର ଗୋଟିଏ। ତାପରେ ଏଇଟା ମୁଇଁ ଟିକିରି ବନଉଥିଲି, ସୁଜିର ଟିକିରି ହେଇଯାଇଥିଲାନ। ଆଗରୁ ସେ ଆପଣମାନଙ୍କ ସାଥେ ସୁଜି ଟିକିରିର ରେସିପି ସେୟାର କରିଥିଲି, ବେଲେ ଇହାଦେ ଦେଖେଇନ। ସୁଜି ଟିକିରି ଜହ କିଛି ନାଇଁ ଲାଗେ, ଇଲାଚି, ଚିନି, ଚୁନା ଟିକେ ଦେଇକରି ଏଇଟା ବନେଇ ଦେଇଛେଁ ମୁଇଁ। ତାର ଥାଲିରେ କାଢ଼ି ଦେଇଛେଁ। ଆଉ ଦେଖୁନ୍, ଭୋଗ କାଟି ଟିକିରି ମାନଙ୍କୁ କାଟି ଦେଇଛେଁ, ଭୋଗ ଭିତରକେ ଆନିଛେଁ। ଏଟା ମା ପୂଜା କରୁଛନ୍ ଇହାଦେ, ଦୀପମାନେ ସବୁ ଜାଲିକରି। ତାପରେ ମା କେନ୍ତା କରି ପୂଜା କରୁଛନ୍ ଯେ ଆପଣମାନେ ଦେଖୁନ୍, ମୁଇଁ ମ୍ୟୁଜିକ୍ ଦେଇ ଦଉଛେଁ।
ଦେଖୁନ୍, ମା ସବୁ ପୂଜାପୂଜି କରି ସାରି ନେଲେ, ଆପଣମାନେ ତ ଦେଖିଲେ। ସେ ଲିଙ୍ଗ ଥାପିଲେ, ତାପରେ ନାହିଁ ବନାଲେ, ସବୁ କରି ସାରି ନେଇଛନ୍, କଳସ ବି ବସେଇଛନ୍। ତାପରେ ଇହାଦେ ଭୋଗ ଲଗେଇଦେବେ। ଦେଖୁନ୍, ଭୋଗ ଲଗାବା ଲାଗି ଏଇଟା ସବୁ ପ୍ରସାଦ ମାନଙ୍କୁ ଆଗକେ ଆନି ଆଇଲେନ। ଇହାଦେ ଭୋଗ ଲଗେଇଦେବେ ଆଉ ଚଣ୍ଡ ବି ବାଢ଼ିଦେବେ। ତାପରେ ଫେର୍ ମଙ୍ଗଳା ସ୍ତୁତି ପଢ଼ବେ। ଦେଖୁନ୍, ଟିଖିରି ବି ଆନିଛନ୍। ଚଣ୍ଡ ବାଢ଼ି ଦେଲେ, ଇହାଦେ ମଙ୍ଗଳା ସ୍ତୁତି ଟିକେ ପଢ଼ିଦେବେ, ତାପରେ ଫେର୍ ବାଟ ପୂଜା କରବେ କାଣା କାଣା।
ହାରିଣୀ ଦେବୀ ପ୍ରଣମାମି ହରିପ୍ରିୟେ। ସମସ୍ତ ସ୍ଥାବର ଅଧିନଷ୍ଟ ଦେବ ଅଶୁଭ ନିର୍ଧନ ଯତୁ ପ୍ରସଦନ୍ତି ବିପଜନ। ଏକ ପ୍ରାର୍ଥନା ଦେବୀ ତମେ ସଶରଣ ଭିନ ଭକ୍ତି ଦେହିନಂ ଗୁଣ ଦେହିନಂ ଦେହିନಂ ବର ମୁନେ ସତ୍ୟନ ମୁନି ମନୁଷ୍ୟନಂ ସଦା ଦେହି ତବ ସମ୍ପାଦକ ଲୋକ ସଞ୍ଚତି ପ୍ରସନ୍ତନ୍ତି ତବ ପାଦ ଏତ ପ୍ରାର୍ଥନା ଦେବୀ ତମେ ସଚରଣ ଭିନ। ଜୟ ଜୟ ମାଗୋ ଜଗତ ବନ୍ଦିନୀ, ଜୟ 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 ମାଗୋ ବିଘ୍ନ ବିନାଶିନୀ, ଜୟ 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 ମାଗୋ ତ୍ରିପୁର ହାରିଣୀ, ଜୟ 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 ମାଗୋ ସଙ୍କଟ ତାରିଣୀ, ଜୟ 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 ମାଗୋ ତ୍ରିମୁଣ୍ଡ ମାଲିନୀ, ଜୟ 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 ମାଗୋ ଶଙ୍କର ଭବାନୀ, ଜୟ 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 ମାଗୋ ତ୍ରିପୁର ହାରିଣୀ। ଜୟ ମାତା ତୋ ଦୟାରେ ମୂର୍ଖ ହୁଏ ଗୁଣୀ, ଜୟ ତୁ ମଙ୍ଗଳା ମାଗୋ ଜୟ ହର ଚଣ୍ଡୀ, ତତେ ସୁମରିଲେ ମାଗୋ ଦୁରିତ ଯେ ଖଣ୍ଡି, ବିପଦ କାଳରେ ସୁମରନ୍ତି ଯେଉଁ ଜନ, ସଙ୍କଟରୁ ଫିଟାଉ ମା ଯେ ବହନ। ଅଦୃଶ୍ୟକୁ ଦୃଶ୍ୟ ହୁଏ ତୋ ନାମ ଧଇଲେ, ବିପତ୍ତି ନଥାଏ ମାଗୋ ତତେ ସୁମରିଲେ। ତୋହର ଯେ ନାମ ମାନ ଯେଉଁ ସୁମରଇ, କିଛି ସଙ୍କଟେ ମାଗୋ ବିପତ୍ତି ନଥାଇ। ଅନାଥକୁ ଦୟା ମାଗୋ ଦୁବ କରୁ ଦାରୁ, ଦୁସ୍ତରି ପଡ଼ିଲେ ମାଗୋ ପ୍ରାଣୀକୁ ଉଦ୍ଧାରୁ। ଯେତେବେଳେ ପ୍ରାଣୀକି ଯେ ପଡ଼ିଥାଏ କଷ୍ଟ, ତତେ ସୁମରିଲେ ମାଗୋ ଫିଟାଉ ସଙ୍କଟ। ଏ ତୋହର ବାର ବ୍ରତ ଯେହୁ କରେ ନୀତି, ପାଏ ସେଉ ଧନ ଜନ ଅଚଳ ସମ୍ପତ୍ତି। ନମୋ ନାରାୟଣୀ ମାଗୋ ଅପୂର୍ଣ୍ଣା ପାର୍ବତୀ, ଭ୍ରମଣ ଯେ କରୁ ମାଗୋ ଅଧନି ସରାତି। ଚଣ୍ଡୀ ଯେ ଚାମୁଣ୍ଡା ମାଗୋ ଖଟନ୍ତି ଅପାର, ଏମାନଙ୍କ ସଙ୍ଗେ ଘେନି ଭ୍ରମଣ ତୋହର। ପୟରେ ଅଲତା ଗାର ଦିଶେ ଶୋଭାବନ, ପୟରେ ଅଲତା ଗାର ଦିଶେ ଶୋଭାବନ, କପାଲେ ସିନ୍ଦୁର ଗାର ଦିଶେ ଶୋଭାବନ। ଶ୍ରୀଅଙ୍ଗରେ ଶୋଭିତ ସିଂହ ପିଠି ବିଜେ କରୁ ମାଗୋ ତୁଇ ସିଂହ ଦୁଲାଣୀ, ଯେ ମୁଖେ ପଡ଼ିଲେ ମାଗୋ ନବର୍ତ୍ତନ୍ତି ଆଉ।
ତାପରେ ଦେଖୁନ୍, ମା ବହି ପଢ଼ି ସାରିନେଲେ ଆଉ ଏଇଟା ଶୀତଲ ଧାର ଦଉଛନ୍। ଗୁଡ଼ ଆଉ ଲିଆ ଆଉ ଦେତେଲ ଯାସନ୍ ଶୀତଲ ଧାରଟା ଗୁଡ଼ ପାଏନ୍ ନୁ ଘରୁ ସେ ପୁରା ରୋଡ଼ ତକ୍ ଦେତେଲ ଯାଉଛନ୍।
ଆଉ ମୁଇଁ ପୁରା ପୁରାଣ ପଢ଼ବାଟା ଯଦି ଆପଣମାନଙ୍କୁ ଶୁନେଇଥିତି ବେଲେ ପୁରା ଭିଡ଼ିଓ ବହୁତ ଲମ୍ବା ହେଇଥିତା, ବେଲେ ହେଥିର୍ଲାଗି ନାଇଁ ଶୁନାଲି। ତାପରେ ଦେଖୁନ୍, ହଳଦୀ ଦେଇ ଦେଇଛନ୍, ତାପରେ ଫୁଲ୍ ଚଢ଼େଇ ଦେବେ, ଧୂପକାଠି ଦେଇକରି ପୂଜା କରିବେ। ଆପଣମାନେ କେନ୍ତା କରି ମଙ୍ଗଳବାର ପୂଜା ଚୈତ ମାସଟା କରସନ୍ ଯେ କମେଣ୍ଟ କରିକି କହିବେ। ଆମେ ତ ଏନ୍ତା କରି ପୂଜା କରସୁଁ। ଚାଲୁନ୍ ଫିର୍ ମୁଇଁ ଆଜିର ଭିଡ଼ିଓ କିନୁ ଏଣ୍ଡ କରୁଛେଁ। ଫିର୍ ଗୋଟେ ନୂଆ ଭିଡ଼ିଓରେ ଭେଟ ପଡ଼ମା। ବାଏ।